ଆସନ୍ତା ଅକ୍ଟୋବର ମାସ 25 ତାରିଖ ଦିନ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। ଏହି ସୂର୍ଯ୍ୟ ପରାଗ ଏକ ଲମ୍ବା ପରାଗ ହେବ ଏବଂ ଏହି ସୂର୍ଯ୍ୟ ପରାଗ ଓଡ଼ିଶା ସମେତ ଭାରତରେ ମଧ୍ୟ ଦୃଶ୍ୟମାନ ହେବ। ତେବେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଏହିପରି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ବନ୍ଧୁଗଣ, ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ବା ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏ ସମୟ ସୀମାକୁ ସୂତକ କାଳ ବୋଲି ମଧ୍ୟ କୁହାଯାଇଥାଏ। ଏ ପରାଗ ଲାଗିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଛି, କାରଣ ଏ ପରାଗ ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ଉଚିତ। ସେଥିପାଇଁ ସାଧାରଣତଃ ପରାଗ ସମୟର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। ତେବେ ପରାଗ ଲାଗିବାର ପାକ ନିଷେଧ ସମୟ ହେଉଛି 24 ଅକ୍ଟୋବର ସୋମବାର ରାତ୍ର 9ଟା 25 ମିନିଟରୁ ଆରମ୍ଭ ହେବ ଏବଂ 25 ଅକ୍ଟୋବର ଦିବା 2 ଘଟିକା 31 ମିନିଟରେ ଏହା ଶେଷ ହେବ। ତେବେ 25 ଅକ୍ଟୋବର ଦିବା 12 ଘଣ୍ଟା 21 ମିନିଟରୁ ସର୍ବାଧିକ ପରାଗ ଆରମ୍ଭ ହେବ ଏବଂ ଦିବା 1 ଘଟିକା 21 ମିନିଟରେ ଏହା ଶେଷ ହେବ। ଦିବା 2 ଘଟିକା 31 ମିନିଟରେ ପରାଗ ସମ୍ପୂର୍ଣ୍ଣ ରୂପରେ ଶେଷ ହେବ। ଏ ପରାଗ ମହିଳାମାନଙ୍କ ପାଇଁ ଅଶୁଭ ହୋଇଥିବାରୁ ସେମାନଙ୍କୁ ବିଶେଷ ସାବଧାନତା ରହିବା ସହିତ ଏ ପରାଗ ଦେଖିବା ପାଇଁ ବାରଣ ମଧ୍ୟ କରାଯାଇଅଛି। ପରାଗ ଲାଗିବା ସମୟରେ ମହିଳାମାନେ କୌଣସି ଜିନିଷ କଟାକଟି କିମ୍ବା ସିଲେଇ କରନ୍ତୁ ନାହିଁ, ଅନ୍ୟଥା ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ପଡ଼ିଥାଏ। ଏଥିସହିତ ପରାଗ ଲାଗିବା ସମୟରେ କଳା ରଙ୍ଗର ବସ୍ତ୍ରକୁ ଆଦୌ ବି ପରିଧାନ କରନ୍ତୁ ନାହିଁ, ବାହାରକୁ ଆଦୌ ବି ବାହାରନ୍ତୁ ନାହିଁ। ପରାଗ ସମୟରେ ଖାଦ୍ୟକୁ ତିଆରି କରନ୍ତୁ ନାହିଁ। ଏ ସମୟରେ ଖାଦ୍ୟ ରନ୍ଧା ହୁଏ ନାହିଁ। ତେବେ ପରାଗରେ ଏ 12 ଗୋଟି ରାଶିମାନଙ୍କ ଭିତରୁ 8 ଗୋଟି ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। ସେ ରାଶିମାନଙ୍କ ବିଷୟରେ ଯଦି ଆମେ କହିବୁ, ଯେଉଁ ଭାଗ୍ୟଶାଳୀ ରାଶିଙ୍କ ଉପରେ ଏ ପରାଗର ଶୁଭ ପ୍ରଭାବ ବା ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି, ତ ଆସନ୍ତୁ ଜାଣିବା। ପ୍ରଥମ ରାଶିଟି ହେଉଛି ମେଷ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି ଏବଂ କର୍କଟ ରାଶି। ଏହା ସହିତ ବୃଷ ରାଶି ଏବଂ ତୁଳା ରାଶି ଏବଂ କନ୍ୟା ରାଶି ଏବଂ ମୀନ ରାଶିଙ୍କ ଉପରେ ଖରାପ ପ୍ରଭାବ ପଡ଼ିବା ପାଇଁ ଯାଉଛି। ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ତ ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିକି ଜଣାନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।